ସମସ୍ତଙ୍କୁ ଧନ୍ୟବାଦ ସମୟ ଦେଇଥିବା ପାଇଁ, ଆସିଥିବା ପାଇଁ ଏଠିକି। ମୁଁ ଯୋଉ ମୋ ସାନ ଭାଇମାନଙ୍କୁ କହିବି ଯେ ଆଜି ସୁଯୋଗ ମିଳିଛି, ଏଇ ପରମ୍ପରାଟା ସବୁ ରଜରେ ହଉଥିଲା। ସେଲିବ୍ରେସନ ଟାଇମ୍ ରିଲିଜ ପୂର୍ବରୁ ସେମାନେ ଆସନ୍ତି, ମୋ ସାଙ୍ଗରେ କେକ୍ କାଟନ୍ତି। ସବୁ ରଜରେ ମୁଁ ଗୋଟେ ସିନେମା ଭେଟି ଦେଇପାରୁଥିଲି ଆଗରୁ। ଏବେ ଆଉ ସେ ପରମ୍ପରା ବହୁତ ବର୍ଷ ହେଲାଣି ପାଳି ପାରୁନି, କିନ୍ତୁ ଏଥରକ ସୁଯୋଗ ମିଳିଛି। ନିଜ ହୋମ୍ ପ୍ରଡକ୍ସନରୁ ଗୋଟେ ଫିଲ୍ମଟେ କରିବାର ସୁଯୋଗ ମିଳିଛି। ଆଉ ଥରେ ପୁଣି କହିବି, ଏମାନଙ୍କୁ ମୋରି ପରିବାରର ସଦସ୍ୟ ଏମାନେ ସମସ୍ତେ, ମୋର ଗୋଟେ ଏକ୍ସଟେଣ୍ଡେଡ ଫ୍ୟାମିଲି ଏମାନେ। ତ ରାକା ହଉ, ଆମ ଆଲୋକ ହଉ, ଉମେଶ ହଉ, ଏମାନେ ସମସ୍ତେ ମୋରି ପରିବାର ସଦସ୍ୟ। ଏଇ ପିଲାମାନେ, ଛୁଆମାନେ, ୟାଙ୍କରି ଭଲ ପାଇବା ହିଁ ମୋର ଷ୍ଟ୍ରେନ୍ଥ। ତ ପୁଣି ଥରେ ଆଉ ଥରେ ଗୋଟେ ରଜ, ଗୋଟେ ସେଲିବ୍ରେସନର ମାହୋଲ, ତାଙ୍କ ଭଲ ପାଇବା ପୁଣି ମିଳିଛି। ତ ଏମାନଙ୍କ ଭଲ ପାଇବା ହିଁ ମୋର ଇନ୍ସପିରେସନ। କଣ କହୁଛ ସବୁ? ଆଁ?
Love you, ଭାଇ। Love you, ଭାଇ। ଆରେ ଜିତିବ, ଜିତିବ।
ତ ଏକ୍ସାଇଟମେଣ୍ଟରୁ ଜାଣିପାରୁଥିବେ, ତାଙ୍କରି ପାଇଁ ହିଁ ସିନେମା, ସବୁ ଓଡ଼ିଶାବାସୀଙ୍କ ପାଇଁ ସିନେମା। ତ ଇଲେକ୍ସନ ସରୁ ସରୁ ଏମିତି ଗୋଟେ ସୁଯୋଗ ମିଳିଛି, ଇଲେକ୍ସନ ଉପରେ ହିଁ ସିନେମା। ତ କହିବି ଯେ ଏଇଥିରେ ଗୋଟେ, ଏଇ ସିନେମାରେ ଗୋଟେ ହିଡେନ୍ ମେସେଜ ଅଛି ଫର୍ ଅଲ୍ the voters ଆଉ ଇନ୍ ଏଣ୍ଟରଟେନିଂ ପ୍ୟାକେଜ। ତ ଏତେ ଭଲ ପାଇବା ମିଳି ଆସିଛି ମୋତେ 15 ବର୍ଷ ହେଲାଣି। ପୁଣି ରିକ୍ୱେଷ୍ଟ କରିବି ଓଡ଼ିଶାବାସୀଙ୍କୁ ଯେ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପୁଣି ଥରେ ଏଇ ସିନେମାରେ ମୋତେ ମିଳୁ, ଆମ ଟିମ୍କୁ ମିଳୁ। ବହୁତ କଷ୍ଟ କରିକି ଏ ଫିଲ୍ମଟି ବନେଇଛୁ। ଏଇ ରଜରେ ନିଶ୍ଚୟ ଦେଖିବା ପାଇଁ ଆସିବେ। ବୁକ୍ ମାଇ ଶୋରେ ବୁକିଂ ଖୋଲିଗଲାଣି, ତ ଆସନ୍ତୁ, ସପରିବାର ଏନ୍ଜୟ କରନ୍ତୁ ଆମ ଫିଲ୍ମଟିକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ନୂଆ ଫିଲ୍ମ ଆସୁଛି ଯେତିକି ଚର୍ଚ୍ଚା, ନୂଆ ମୁଖ୍ୟମନ୍ତ୍ରୀ ବି ସେତିକି ଚର୍ଚ୍ଚା। ଆଉ ଆପଣ ଜଣେ ସରପଞ୍ଚ ହେଇକି ଆସୁଛନ୍ତି, ବେଣୁଧର କାଣ୍ଡି ମୁଖ୍ୟମନ୍ତ୍ରୀଙ୍କ ପାଇଁ କଣ କହିବେ ଯେ ଆମର ଫ୍ୟୁଚର ମୁଖ୍ୟମନ୍ତ୍ରୀ ଆସିବାକୁ ଯାଉଛି?
ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆସୁଛନ୍ତି, ମୁଁ ପ୍ରଥମେ ବହୁତ ବହୁତ କଂଗ୍ରାଚୁଲେସନ କହିବି ଯେ ଓଡ଼ିଶା ଭଳିଆ ଗୋଟେ ମଲ୍ଟିକଲଚରାଲ, ଏତେ ଡାଇଭର୍ସ ଆଉ ରିଚ୍ ଷ୍ଟେଟକୁ ତାଙ୍କୁ ଗଭର୍ନ କରିବାର ସୁଯୋଗ ମିଳୁଛି ତାଙ୍କୁ। ତ ଏତିକି କହିବି ଯେ ଆମ ମନ କଥା ବୁଝିକି, ଆମ କଲଚରକୁ ବୁଝିକି ସେ ଗଭର୍ନ କରନ୍ତୁ, ଏତିକି କହିବି।
ସିନେମା ଇଣ୍ଡଷ୍ଟ୍ରି ପାଇଁ କିଛି ଅପିଲ କରିବେ?
ନିଶ୍ଚୟ, ନିଶ୍ଚୟ କରିବି। ସିନେମା ଇଣ୍ଡଷ୍ଟ୍ରି ପାଇଁ କିଛି କରନ୍ତୁ, ଯେହେତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଆମ ଦୁଇ ଜଣ ବଡ଼ ଭାଇ, ମୋ ଜଣେ ଭାଇ, ଜଣେ ଦାଦା ବି ରହିଛନ୍ତି, ତ ସେମାନେ ନିଶ୍ଚୟ କିଛି କରିବେ ମୋର ଆଶା।
ଓକେ ଭାଇ, ତୃପ୍ତି ମ୍ୟାଡାମ ନଜର ଆସିବେ କି କେତେବେଳେ କୋଉ ସିନରେ ନଜର ଆସିବାର ଅଛି କି?
ନାଇଁ।
ତୃପ୍ତି ମ୍ୟାଡାମ ନଜର
ସେ ଫାଇନାନ୍ସେସ୍ ହ୍ୟାଣ୍ଡେଲ କରୁଛନ୍ତି ଫିଲ୍ମର। ତ ଯେହେତୁ MBA student ଜଣେ ଆଉ ଫାଇନାନ୍ସ ତାଙ୍କର ବହୁତ ଷ୍ଟ୍ରଙ୍ଗ, ସେ ଫିଲ୍ମର ଫାଇନାନ୍ସିଆଲ ପାର୍ଟଟା ପୁରା ହ୍ୟାଣ୍ଡେଲ କରୁଛନ୍ତି।
ଘର ଆଗରେ ଏତେ ଫ୍ୟାନ ମାନେ ଭିଡ ଜମେଇଛନ୍ତି, ମାନେ ଆମେ କହିପାରିବା ଯେ ପାୱାର ପୂର୍ବରୁ ଫ୍ୟାନ ମାନଙ୍କ ପାୱାର ଗୋଟେ ଆମେ ଦେଖିପାରୁଛୁ।
ପାୱାର ସବୁବେଳେ ଫ୍ୟାନ୍ ମାନଙ୍କର ହିଁ ଥାଏ। ଆମର ସ୍କ୍ରିନରେ କେବଳ ଆମ ପାୱାର ଥାଏ, କିନ୍ତୁ ରିଲିଜ ପରେ ଫ୍ୟାନ୍ ମାନଙ୍କର ପାୱାର ହିଁ ଫିଲ୍ମଟାକୁ ସକ୍ସେସଫୁଲ କରେଇଥାଏ। ତ ଏବେ ରିଲିଜ ହେଇଯିବ ସିନେମା, ଏବେ ସବୁ ପାୱାର ଫ୍ୟାନ୍ ମାନଙ୍କ ହାତରେ।
ଭାଇ, ଗୋଟେ ଗୀତ, ଭାଇ, ଗୋଟେ ଗୀତ।
ଫାଇନାଲି ସେଠି ଗୀତଟା।
ଇଟିକିଲି ମିଟିକିଲି ଖେଳେ ସଖିଲି, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି, ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀ କୁମାରୀ ଲଖିଏ ଗୋରି, ମୋ ବାଙ୍କାନି କେବେ ଶୁଖିବ କି ଝିଅ ପକା ତୋର ସେଇ ଶାଢ଼ୀ ଶାଢ଼ୀ।
ଭାଇ, ଗୋଲାପ ଦିଦିଙ୍କ ପାଠ ପଢା ଆପଣ କେମିତି, ଷ୍ଟାଇଲଟା ତାଙ୍କର ଭଲ ଲାଗିଲା ଦିଦିଙ୍କର?
ମୁଁ ପଢିଛି କି ନାହିଁ ଦେଖିବେ ଆପଣ ସିନେମାରେ ଦେଖିଲେ ଜାଣିବେ, କିନ୍ତୁ ଏତିକି କହିବି ଯେ ମୁଁ ଗୋଲାପଙ୍କର ବେଣ୍ଟ ହେଇଛି ସିନେମାରେ।
ଆଚ୍ଛା, ଯେତେବେଳେ ଆଜି କ୍ଷୀର ଅଭିଷେକ କରାହେଇଛି ଆପଣ କଟା ଉପରେ ପୁରା କ୍ଷୀର ଫ୍ୟାନ ମାନେ କ୍ଷୀର ଢାଳିଛନ୍ତି, ପଇସା ଦେବେ ନା ନାଇଁ କ୍ଷୀର ପଇସା?
ମୁଁ ତ ମୋ ହୃଦୟ ଦେଇ ଦେଇଛି ମୋ ଫ୍ୟାନ ମାନଙ୍କୁ, ଆଉ କଣ କହିବି?
Thank you.